ନିଧାଘର ଶେଷେ ଆସଇ ବରଷା ଭିଜଇ ଧରଣୀ ରାଣୀ, ରୁକ୍ଷ ଧରଣୀକୁ ସିକ୍ତ କରିବାକୁ ଆକାଶ ଢଳଇ ପାଣି। ପହିଲି ମେଘର ଘୋର ଗରଜନେ ଥରାଇ ଦିଅଇ ମନ, ବର୍ଷାର ପରଶେ ସବୁଜିମା ରୂପ ଧରା ହୁଏ ବିମଣ୍ଡନ। କବି ଗୋଦାବରୀଶ ଦାସଙ୍କର ଏହି କବିତା ବେଶ ମନକୁ ଛୁଏଁ। ମୁଁ ଆପଣଙ୍କର ପ୍ରିୟ ପ୍ରଭାତୀ ସୃଜନା ଅଭିନନ୍ଦନ ସହ ବର୍ଷାର ଆଉ ଏକ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ସାହିତ୍ୟକୁ ପ୍ରାଣଭରି ଭଲ ପାଉଥିବା ବ୍ୟକ୍ତିଟି ହିଁ ସମାଜ ପ୍ରତି ପ୍ରତିଶ୍ରୁତିବଦ୍ଧତାକୁ ସାଦରେ ଆପଣାଇ ନିଏ। ଏମିତି ଏକ ବ୍ୟକ୍ତିତ୍ୱ ସଙ୍ଗୀତା ବାରିକ। ଗୌରବ ମାଟି ବାଲେଶ୍ୱରର ଅଙ୍ଗାରଗାଡ଼ିଆ ଝିଅ ଦିନେ ସାହିତ୍ୟ ପାଇଁ ନିଜ ଜୀବନ ସମର୍ପିତ କରିବ, ତାହା ବାପା ଦୁର୍ଯ୍ୟୋଧନ ବାରିକ ଓ ମା କନକଲତା ବାରିକ ଜାଣିନଥିଲେ। ବିଜ୍ଞାନର ଛାତ୍ରୀ ଦିନେ ଲେଖନୀକୁ ଆପଣାଇବ, ଏହା ବିଧି ନିର୍ଦ୍ଦିଷ୍ଟ ଥିଲା। 2016ରୁ ଲେଖନୀ ଚାଳନା କରିଥିବା ଏହି ନାରୀ ନବପ୍ରତିଭା ରୂପେ ଷ୍ଟୋରି ମିରର ତରଫରୁ ପ୍ରମାଣପତ୍ର ଗ୍ରହଣ କରି ନିଜ ଲେଖନୀକୁ ଆହୁରି ଚଳଚଞ୍ଚଳ ରଖିଛନ୍ତି। ସମାଜର ପ୍ରତିଛବିକୁ ତୁମେ ଲେଖନୀରେ ତୋଳିଧର, ଏହି ପ୍ରେରଣା ସେ ତାଙ୍କ ସ୍ୱାମୀ ପ୍ରଦୋଷ ରଞ୍ଜନ ବାରିକଙ୍କ ଠାରୁ ପାଇଥାନ୍ତି ବୋଲି ନିଜେ ମତବ୍ୟକ୍ତ କରିଛନ୍ତି। କବିତା ଓ ଗଳ୍ପ ଜଗତର ଏହି ପ୍ରତିଭାଙ୍କୁ ଆସନ୍ତୁ ଭେଟିବା ତାଙ୍କ କବିତା ପହିଲି ବର୍ଷା ମାଧ୍ୟମରେ।
ନମସ୍କାର, ମୁଁ ସଙ୍ଗୀତା ବାରିକ, ବାଲେଶ୍ୱରରୁ। ଆସନ୍ତୁ ଶୁଣିବା ବର୍ଷା ଉପରେ ଆଧାରିତ ମୋର ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଲା ପହିଲି ବର୍ଷା। ଗ୍ରୀଷ୍ମ ଚିଟାଉରେ ଇତି ଲେଖା ପରେ ଆଗମନ ତୁମ ହେଲା। ତୃଷାର୍ତ୍ତ ମେଦିନୀ ପ୍ରଶମିତ ହୋଇ ଆନନ୍ଦେ ପୁଲକି ଗଲା। ରିମ୍ ଝିମ୍ ସୁରେ ଝରିଗଲ ତୁମେ ସତେ ଅବା ଝରା ଫୁଲ। ଶୀତଳ ପରଶେ ଭିଜି ବସୁନ୍ଧରା ତୋଳୁଥିଲା ତୁମ ମୂଲ। ଜୀବ ଜଗତଠୁ ବୃକ୍ଷଲତା ଯାଏ ତୁମ ବାରିଧାରେ ଭିଜି, ନିଶ୍ୱାସ ଉଶ୍ୱାସ ସମତାଳ ଧାରେ ନାଚୁଥିଲେ ସଦେ ମଜ୍ଜି। ଘଡ଼ଘଡ଼ି ନାଦ ମେଘ ରାଇଜରୁ ହୃଦୟ ଥରାଇ ଦେଲା। ଗଗନେ ଚପଳା ଝଲସାଇ ତନୁ କ୍ଷଣିକରେ ଲୁଚିଗଲା। ନିରାଶ ଓଠରେ ଭରିଦେଲ ହସ ସତେ କି ପହିଲି ପ୍ରେମ। ବରଷା ଗୋ ତୁମେ ତୃଷାର୍ତ୍ତର ତୃପ୍ତି, ଅନୁଭୂତି ଅନୁପମ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଣାମ।